ନମସ୍କାର। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସଭିଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ। ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମାକୁ ପ୍ରଭୁ ବଳଭଦ୍ରଙ୍କ ଜନ୍ମତିଥି ଭାବେ ଗ୍ରହଣ କରାଯାଏ। ହଳମୂଷଣ ଧାରଣ କରିଥିବା ବଳଭଦ୍ରଙ୍କୁ ସମ୍ମାନ ଜଣାଇ ଏହି ଦିନ ଗୋମାତାଙ୍କୁ ପୂଜା କରାଯାଏ। ସେମାନଙ୍କୁ ଗାଧୋଇ ଦିଆଯାଇ ତାଙ୍କ ଶିଙ୍ଘରେ ରାକ୍ଷୀ ବାନ୍ଧିବା ଏବଂ କ୍ଷୀରି ପିଠା ଖାଇବାକୁ ଦେବାର ପରମ୍ପରା ରହିଛି। ବ୍ରାହ୍ମଣମାନେ ଏହି ଦିନ ମନ୍ତୁରା ପଇତା ମଧ୍ୟ ପ୍ରଦାନ କରିଥାନ୍ତି। ଏହି ପଇତା ପିନ୍ଧିଲେ ବ୍ରହ୍ମରାକ୍ଷସ କବଳରୁ ମୁକ୍ତି ମିଳେ ବୋଲି ମଧ୍ୟ ବିଶ୍ୱାସ ରହିଛି। ପୁରାଣ ଓ ଇତିହାସରେ ରହିଛି ରକ୍ଷାବନ୍ଧନର ଅନେକ ଘଟଣା। ପୁରାଣରେ ଅସୁର ରାଜା ବଳିଠାରୁ ମୋଗଲ ସମ୍ରାଟ ହୁମାୟୁନଙ୍କ ଯାଏଁ ରକ୍ଷାବନ୍ଧନର ଭଉଣୀର ସମ୍ମାନ ରକ୍ଷା କରି ଆସିଛି। ଇତିହାସରେ ରକ୍ଷାବନ୍ଧନ ପଛରେ ରାଜନୈତିକ ଅଭିସନ୍ଧି ଥିଲେ ମଧ୍ୟ ରାକ୍ଷୀ ବାନ୍ଧିଥିବା ଭଉଣୀର ସମ୍ମାନ ରକ୍ଷା ପାଇଁ ଭାଇ ପଛଘୁଞ୍ଚା ଦେଇନାହିଁ। ପୁରାଣରେ ବଳିକୁ ଲକ୍ଷ୍ମୀ ରାକ୍ଷୀ ବାନ୍ଧିଥିବାରୁ ବଳି ଲକ୍ଷ୍ମୀକୁ ଭଉଣୀ ରୂପେ ଗ୍ରହଣ କରିଥିଲେ। ସେହିପରି ଶ୍ରୀକୃଷ୍ଣଙ୍କୁ ରାକ୍ଷୀ ବାନ୍ଧିଥିବାରୁ ଦ୍ରୌପଦୀ କୁରୁସଭାରେ ବିବାସନା ଦ୍ରୌପଦୀକୁ ବସ୍ତ୍ରଦାନ କରି ଭଉଣୀର ସମ୍ମାନ ଶ୍ରୀକୃଷ୍ଣ ରକ୍ଷା କରିଥିଲେ। ଏହି ରାକ୍ଷୀବନ୍ଧନ ଉପରେ ମୋ ରଚିତ କବିତାଟିଏ। କଳା କହ୍ନେଇରେ କଳା କହ୍ନେଇ, ତୋ ବଳିଆ ଭାଇର ଜନ୍ମ ଦିନକୁ ନେଇ ଆଜି ଆମେ ପାଳୁ ଗହ୍ମା ପୁନେଇ। କୃଷକ ପୂଜେ ହଳ ଲଙ୍ଗଳ ନେଇ, କ୍ଷୀରି ପୁରୀରେ ଗୋ ପୂଜନ କରଇ। ପରବଟି ବଡ଼ ମଧୁର ଭାଇ ଭଉଣୀ ପାଇଁ। ଭଉଣୀ ଭାଇ ହାତେ ରାକ୍ଷୀ ବାନ୍ଧଇ, ଭଉଣୀ ରକ୍ଷାରେ ବଚନ ଦିଅଇ ଭାଇ। ଭାଇ ଭଉଣୀର ମଧୁର ସମ୍ପର୍କକୁ ନେଇ ତୋର ସୁଭଦ୍ରା ପ୍ରତି ସ୍ନେହ ମନେ ପଡ଼େଇ। ଆଶୀର୍ବାଦ କରି ଦେରେ କଳା କହ୍ନେଇ, ଭାଇ ଭଉଣୀ ସମ୍ପର୍କ ନିବିଡ଼ ହେଉ ଯୁଗ ଯୁଗ ପାଇଁ।